ରେଳପଥ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ପାଞ୍ଚଟି ଗ୍ରାମର ଅଧିବାସୀଙ୍କ ପାଇଁ କାଳ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀରନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାର 57 ନମ୍ବର ଜାତୀୟ ରାଜପଥଠାରୁ ଘୋରଡ଼ା ମଙ୍ଗଳପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଞ୍ଚଟି ଗ୍ରାମର ଅଧିବାସୀ ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ବିଶେଷ ଭାବରେ ଚମ୍ପାମାଳ ଗାଁଟି ରେଳପଥର ଅପରପାର୍ଶ୍ୱରେ ରହୁଥିବାରୁ ଉକ୍ତ ଗାଁକୁ ସଂଯୋଗ ପାଇଁ ଏକ ରାସ୍ତାର ଯଥେଷ୍ଟ ଆବଶ୍ୟକତା ରହିଥିଲା। ତେଣୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏହି ରେଳ ଲାଇନର ତଳେ ଏକ ବଙ୍କା ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଏହି ରାସ୍ତାରେ ପ୍ରାୟ 10 ଫୁଟର ବର୍ଷା ପାଣି ଜମି ରହିଛି। ଫଳରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷାଠାରୁ ନେଇ ଆମ୍ବୁଲାନ୍ସ ସେବା, ଏପରିକି ଦୈନନ୍ଦିନ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ପାଇଁ ଅଞ୍ଚଳର ପାଞ୍ଚଟି ଗ୍ରାମର ଅଧିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଞ୍ଚଳର ଅଧିବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଗୁରୁବାର ପୁନର୍ବାର ଚମ୍ପାମାଳ ଗ୍ରାମର ଶତାଧିକ ଅଧିବାସୀ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପାଇଁ ପହଞ୍ଚିଥିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ଏହି ରେଳ ଲାଇନ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଅଞ୍ଚଳର ଅଧିବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବୀରନରସିଂହପୁର ପଞ୍ଚାୟତର ଆମର ଚମ୍ପାମାଳି ଗ୍ରାମର ଲୋକମାନେ ଯିବା ଆସିବା ପାଇଁ ନୂଆପଡ଼ା, ଚମ୍ପାମାଳି, ବରଝୁଲି, ଘୁରୁଡ଼ାକୁ ମଙ୍ଗଳପୁର, ହାଟଗାଁ ଲୋକ ଯାତାୟାତ କରୁଛନ୍ତି। କଲେଜ ଛୁଆ 40-50 ଜଣ ସେପଟି ଯାତାୟାତ କରୁଛନ୍ତି। ପାଣି ସେଇଠି 8 ଫୁଟ 9 ଫୁଟ ପାଣି ଅଛି। ସେଟାକୁ ଆମେ ପାଣି କାଟିକି ଛିଡ଼େଇକି ଶୁଖେଇ ଦେବୁ ବୋଲି କହୁଛନ୍ତି, କିନ୍ତୁ ପାଣି ଛିଡ଼ିବ ନାହିଁ। ନାଳ ସେଟା ରହିଛି, ନାଳ ରହିଛି ଠିକ୍ ଉଚ୍ଚାରେ, ସେଟା ହେଇଛି ଗାଡ଼। ଆଉ ସିଆଡ଼ୁ ଟର୍ଣ୍ଣିଂ ଯେନ୍ ଦେଇଛି, ଏବେ ଦେଖିଗଲେ ବି ଆପଣ ଜାଣିବେ ଯେ ସେନେ ପିଟି ଠେସି ହେଇକି ଗଳି କନ୍ଦିରେ ମରିଯିବେ।
ଚମ୍ପାମାଳିରୁ ଆସିଛୁ, ଆମର ରଣସିଂହପୁର ଗ୍ରାମ ପଞ୍ଚାୟତ। ଆଉ ଆମେ ଆମ ନୂଆପଡ଼ାରୁ ଚମ୍ପାମାଳି ଗୋଟେ ରାସ୍ତା ପଡ଼ିଛେ, ସେନେ ପାଞ୍ଚ ଖଣ୍ଡ ଗାଁ ଯିବା ଆସିବା କରୁଛନ୍। ସେନେ ରେଳ ଯେନ୍ ଯାଇଛେ, ସେନେ 10ରୁ 15 ଫୁଟ ପାଣି ହେଉଛେ। ଆମେ କେମିତିକି ସେନେ ଯିମୁ? ଆମେ କେମିତି ଓଭର ବ୍ରିଜ୍ ଆମକୁ ଦରକାର। ଆମକୁ ଓଭର ବ୍ରିଜ୍ ହେଲେ ଆମକୁ ସେନେ ସୁବିଧା ହେବା, ଆମେ ଯାଇ ଆସି ପାରମୁ। ଆମେ ଜିଲ୍ଲାପାଳ ଇନେ ତହସିଲ ଏନେ ଯେତେ ଜାଗାକୁ ଗଲୁ, ଆମ କଥା କେହି ଶୁଣିଲେ ନାହିଁ। ଆଜି ବି ଇନେ ପୁରୁଷ ମହିଳା କି 100 ଜଣ ବସିଛୁ, ତଥାପି ବି ସେନା ଆମର ହେଇ ନାଇଁ ପାରିଲା ସେ କଥାଟା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।